ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପଲମଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ଚାରିଛକଠାରେ ଆଜି ଓଡିଶା ଡ୍ରାଇଭର ସଂଘ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଡ୍ରାଇଭର ମହାସଂଘ ପଞ୍ଜିକୃତ ପଲମ ଜିପି ଡ୍ରାଇଭର ସଂଘ ଆୟୋଜିତ କରିଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସହ ସମ୍ପାଦକ ତଥା କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଘନଶ୍ୟାମ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଜିଲ୍ଲା ଉପସଭାପତି ଶ୍ରୀ କାର୍ତ୍ତିକ ପୁଞ୍ଜି, ନର୍ଲା ବ୍ଲକ ସଭାପତି ଶ୍ରୀ ବିମନ୍ତ ପ୍ରଧାନ, ମଦନପୁର ରାମପୁର ବ୍ଲକ ସଭାପତି ଶ୍ରୀ ବିଶ୍ୱରଞ୍ଜନ ଭୋଇ ସମେତ କେସିଙ୍ଗା, ଲାଞ୍ଜିଗଡ଼, ଜୁନାଗଡ଼, ଜୟପାଟଣା ବ୍ଲକର ସମସ୍ତ ସଭାପତି ଓ ପଞ୍ଚାୟତର ସଭାପତିମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ସମସ୍ତେ ଜୀବନ ଲୁଚାଇଥିବା ବେଳେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ କଟକଣା ସମୟରେ ଗାଡ଼ି ଚଲାଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। କିନ୍ତୁ ପୋଲିସ, ଡାକ୍ତର, ସମାଜସେବୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଥିବା ବେଳେ ଡ୍ରାଇଭର ସମାଜକୁ ପ୍ରତାରଣା କରିଛନ୍ତି। ଗାଡ଼ି ଚାଳକ ବ୍ୟାଘାତ ହେବାରୁ ଅନେକ ଡ୍ରାଇଭର ଜୀବିକା ହରାଇ ଅନେକ ଅସୁବିଧା ଭୋଗୁଛନ୍ତି। ଅନେକ ଡ୍ରାଇଭର ଦୁର୍ଘଟଣାରେ ଜୀବନ ହରାଉଥିବା ବେଳେ ତାଙ୍କ ଜୀବନର କ୍ଷତିପୂରଣ କିଛି ନାହିଁ। ତାଙ୍କ ପରିବାର ଚଲିବା, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହୋଇ ଅନେକ କଷ୍ଟ ଭୋଗୁଛନ୍ତି। ଅନେକ ସ୍ଥାନରେ ଡ୍ରାଇଭରମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହାର ଓଡିଶା ଡ୍ରାଇଭର ମହାସଂଘ ଏହାର ପ୍ରତିକାର ପାଇଁ ଆଗେଇ ଆସିଛି ଆପଣଙ୍କ ସେବାରେ। ଏହାକୁ ସମସ୍ତ ମିଳିମିଶି କିଭଳି ଭାବରେ ମଜବୁତ କରି ସଂଘକୁ ବିଶ୍ୱ ଦରବାରରେ ପରିଚିତ କରିପାରିବା, ସେ ଦିଗରେ ଅତିଥିମାନେ ନିଜ ବକ୍ତବ୍ୟରେ ବୁଝାଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା 11ଟି ଦାବି ଭିତରୁ ପାଞ୍ଚଟି ଦାବିକୁ ସରକାର ସ୍ୱୀକାର କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହ ପାଞ୍ଚଟି ଦାବି ଯଥା ସଡ଼କ ସୁରକ୍ଷା, ବାର୍ଦ୍ଧକ୍ୟ ଭତ୍ତା ସହ ଜୀବନ ବୀମା, ଡ୍ରାଇଭରମାନଙ୍କ ପିଲାମାନଙ୍କ ମାଗଣା ପାଠପଢ଼ା, ରହିବା ପାଇଁ ଆବାସ ଯୋଜନାର ବାସଗୃହ, ପ୍ରତି 100 କିମି ଦୂରରେ ପାର୍କିଂ ବ୍ୟବସ୍ଥା ସହ ଶୌଚାଳୟ ସୁବିଧା ବିଷୟରେ ଉପସ୍ଥିତ ଡ୍ରାଇଭରମାନଙ୍କୁ ଅବଗତ କରାଇଥିଲେ। ଡ୍ରାଇଭରମାନେ ମଧ୍ୟ କିଭଳି ନିଜ ଭିତରେ ଭାଇଚାରା ସୃଷ୍ଟି କରି ଚାଲିବା, ଜନସାଧାରଣ କିଭଳି ଭଦ୍ରତା ସହ କିପରି ବ୍ୟବହାର କରିବା, ଗାଡ଼ି ଚଲାଇବା ସମୟରେ ୟୁନିଫର୍ମ ପିନ୍ଧି ଡ୍ୟୁଟି କରିବା ସହ ୟୁନିଫର୍ମର ମର୍ଯ୍ୟାଦା ରକ୍ଷା କରିବା, ଡ୍ୟୁଟି ସମୟରେ ମଦ୍ୟପାନ ନ କରିବା ଏବଂ ଜୀବନକୁ ବଞ୍ଚାଇ କାମ କରିବା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ପରେ ଅଞ୍ଚଳ ବରିଷ୍ଠ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ନୀଳକଣ୍ଠ ସାହୁ ତୁଲାଇଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ।
ଡ୍ୟୁଟି ସମୟରେ, କାର୍ଯ୍ୟରତ ସମୟରେ କିମ୍ବା ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଡ୍ରେସ୍ କରାଯାଇଛି, ଡ୍ରେସ୍ରେ କେତେବେଳେ ବି ମଦ ପିଇବେ ନାହିଁ। ଧନ୍ୟବାଦ।
ଆମର ଏକତା ନଥିବା ଯୋଗୁରୁ ସରକାର ଆମର ପ୍ରତି ଧ୍ୟାନ ନାଇଁ ଦେବା। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆଜି ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘ ମଜବୁତ କରିବା ପାଇଁ ଯାଉଛେ। ତ ବହୁତ ଖୁସିର କଥା, ଆଜି ନର୍ଲା ଭାଇମାନେ ବି ସବୁ ସମସ୍ତ ପଞ୍ଚାୟତ ମାନଙ୍କୁ ନେଇକିନା ଆଜି ଗୋଟେ
ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, AKN news.